ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ ଆଜି ଦିନଟା ମୋର କେମିତି କଟିଲା, କ'ଣ ନାହିଁ। ତ ଭିଡ଼ିଓ ଦେଖିକି ଆପଣମାନେ ଏନ୍ଜୟ ତ ନିଶ୍ଚିତ କରିବେ। ଦେଖୁଛନ୍ତି ହେଲେ ଲାଇକ୍ କରୁନାହାନ୍ତି କିଛି ଜଣ, କିଛି ଜଣ। ତ ଆପଣମାନେ ଭିଡ଼ିଓ ଦେଖିକି, କିଛି ଜଣ ନୁହଁ, ପ୍ରାୟ ଜଣ, ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଖୁସି ଲାଗିବ। ତ ବର୍ତ୍ତମାନ ଗୁଡ଼୍ ମର୍ଣ୍ଣିଂ ତ କହିପାରିବିନି, କାହିଁକିନା ଗୁଡ଼୍ ଆଫ୍ଟରନୁନ୍ ହେବାକୁ ଆଉ ମାତ୍ର 2 ମିନିଟ୍ ବାକି ଅଛି। ବୁଝିପାରୁଥିବେ, 12ଟା ବାଜିବାକୁ ଆଉ 2 ମିନିଟ୍ ବାକି ଅଛି। ତ ଆସିକି କ'ଣ, ଆଜି ବୁଧବାର ଥିଲା, ବୋଉର ମିଟିଂ ଥିଲା। ତ ମିଟିଂରୁ ଆସିକି ବର୍ତ୍ତମାନ ରୋଷେଇ ବସେଇ ଦେଇଛି, ଭାତ ବସେଇ ଦେଇଛି। ଏପଟେ ଡାଲି, ମାନେ ଆମର ଭାଜିକି ଏଇଟା ହେବ ତ ମୁଗ ଡାଲିଟା, ତାକୁ ଟିକେ ଭାଜୁଛି। ଆଉ ତ ଡାଲିଟା ବି କରିଦେବା। ଆଜି ସେମିତି କିଛି ସ୍ପେଶାଲ୍ କରିବାନି। ଭାତ, ଡାଲି, ଆଳୁ ଭର୍ତ୍ତାରେ ଯେଉଁ ଶାନ୍ତି ଆଉ କେଉଁଥିରେ ନାହିଁ। ଇଚ୍ଛା ନାହିଁ ମାନେ ଏଇନା ନନଭେଜ୍ ଖାଇବାକୁ। ଦେଖାଯାଉ କ'ଣ ଗତି। ତ ସକାଳୁ ମୁଁ କ'ଣ ଖାଇଥିଲି? ଗରମ ପାଣି, ଲେମ୍ବୁ ପାଣି ପିଇଥିଲି, ରୁଟି ସନ୍ତୁଳା। କାଲି ରାତିରେ ଯେଉଁ ଗ୍ରହ କ'ଣ ସୂର୍ଯ୍ୟପରାଗ ହେଇଥିଲା ନା କ'ଣ, ତ ସେଇଟା ଯେଉଁ ହେଇଥିଲା, ତାପରେ ଆମେ ଜଳଖିଆ ଖାଇ ଦେଇଥିଲୁ ଗାଧେଇକି। ସେଇ ଜଳଖିଆ ଥିଲା, ମାନେ ରୁଟି ଆଉ ସନ୍ତୁଳା କାଲି ଖାଇଥିଲୁ। ଆଜି ସକାଳେ ଥିଲା ରୁଟି ସନ୍ତୁଳା, ସେଇଆକୁ ଖାଇ ଦେଇଥିଲୁ। ଏଇନେ ବର୍ତ୍ତମାନ ଭାଇ ଖାଇଲା ବରା ତରକାରୀ ଖାଉଥିଲା ନା କ'ଣ, ବୋଉ ସେଠି ଖାଉଛି, ମୁଁ ଲେମ୍ବୁ ପାଣି, ଗରମ ପାଣି। ତ ଫାଇନାଲି ମୁଁ ଡାଲିଟା ପ୍ରେସରରେ ବସେଇଦେଲି। ଭାଜି ସାରିଲା ପରେ ମୁଗ ଡାଲିଟା, କାହିଁକିନା ଯେହେତୁ ସେଟା ଗୋଟେ ଗାଁ ଗାଁ ଡାଲି, ତ ମୁଗ ଡାଲିକି ଟିକେ ଭାଜିକି କଲେ ଜଲ୍ଦି ହେଇଯାଏ। ତ ପୁସି ଟୁସି ତ ସେଠି ଶୋଇଛନ୍ତି, ଆଉ ବୋଉ ତ ସେଠି ଆସିକି ବସିଛି, ଭାଇ ସହ କଥା ହେଉଛି। ତ ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫାଇନାଲି ଆଜିର ରୋଷେଇ କମ୍ପ୍ଲିଟ୍। ଆଜି ସାଧା ସିଧା, ପୁରା ସାଧା ସିଧାରେ ଶାନ୍ତି। ତ ଉଷୁନା ଭାତ, ମୁଗ ଡାଲି ପିଆଜ ପକେଇକି, ଆଉ ଆଳୁ ଚକଟା, ଆଉ ଏଇଟା ହେଉଛି ଖଟା। ତ ଚାଲନ୍ତୁ ଖାଇବା।
କୋଉ ଡାଲି?
ମୁଗ ଡାଲି।
ନା।
ଭଲ ହେଇଛି। ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଗୁଡ୍ ଇଭିନିଂ। ତ ମୁଁ ବର୍ତ୍ତମାନ କମ୍ପ୍ୟୁଟର କ୍ଲାସ୍ ଯାଇକି ଆସି ସାରିଲିଣି, ଆଉ ଟାଇମ୍ ବର୍ତ୍ତମାନ ହେଇଛି 7ଟା ପାଖାପାଖି, ହଁ ନା 6ଟା, 6:30?
7ଟା ବାଜିବ।
ଓକେ, ଚାଲନ୍ତୁ। ବସିଥିଲୁ ଏମିତି, ଭାଇ କହିଲାଣି କେବେଠାରୁ କି ସେଦିନ ଯେଉଁ ଚିକେନ୍ ମୋମୋ ଖାଇଲା, କହିଲା କି ତୁ ଘରେ ବନା। ତ ଆଜି ଫାଇନାଲି ଆମେ ଘରେ ବନେଇବାକୁ ଯାଉଛୁ।
ଟ୍ରାଏ କରିବା।
ଟ୍ରାଏ କରିବା, ଏଇଟା ଫାର୍ଷ୍ଟ ଟାଇମ୍। ତ ଫାର୍ଷ୍ଟ ଟାଇମ୍ ଆମର ଯାହା ବି ରୋଷେଇ ହେଇଛି, ସବୁବେଳେ ଭଲ ହିଁ ହେଇଛି, ହଁ କି ନାହିଁ? ଆଜି ବି ଭଲ ହେବ ନିଶ୍ଚିତ, ଦେଖିବା ନୁହଁ, ନିଶ୍ଚିତ ଭଲ ହେବ। ତ ଆଜି ଚାଲନ୍ତୁ ବନେଇବା ଚିକେନ୍ ମୋମୋ। ରେସିପି ଆପଣମାନଙ୍କୁ ସେୟାର କରିବି ନିଶ୍ଚିନ୍ତ। ତ ଦେଖନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଆଉ, ହଁ କି ନାହିଁ? ତ ଚାଲନ୍ତୁ ବନେଇବା ଚିକେନ୍ ମୋମୋ। ଆପଣ ଦେଖିପାରୁଛନ୍ତି ତ ଟିଙ୍ଗିରି କେମିତି ଶୋଇଛି।
ମୋ ଧନ କେମିତି ଶୋଇଛି।
ଆଉ ୟାର ତ ହୋସ ନାହିଁ, ଇଏ ତ ଇଏ ଗୋବାଟା, ଇଏ ଗୋବାଟା, ୟାର ହୋସ ନାହିଁ।
ମୋ ଧନ ମୋ ଗୁଗୁନୁ।
ଓଲୋ ଓଲୋ।
ଏରେ ମୋ ବାବୁନି, ମୋ ବାବୁ।
ଆଉ ଆକୁ ଦେଖୁନାହାନ୍ତି। ତ ଆପଣମାନେ ଦେଖିପାରୁଥିବେ କି ଏଠି ଚିକେନ୍ ମୋମୋ ପାଇଁ ଫାଷ୍ଟ ଆଗ ଚିକେନ୍ ହିଁ ଦରକାର। ତ ଚିକେନଟା ଆପଣମାନେ ସବୁବେଳେ ମନେ ରଖିବେ, ମୋମୋ କରିବା ପାଇଁ ହେଲେ ଆପଣମାନେ କିମା ପିସ୍ ଆଣିବେ, because ଆମକୁ ଚିକେନଟାକୁ ଗ୍ରାଇଣ୍ଡ କରିବାର ଅଛି। ଓକେ।
ବିଲକୁଲ ହାଡ଼ ନଥିବ।
ବିଲକୁଲ ହାଡ଼ ନଥିବ। ଚିକେନ୍ ଭର୍ତ୍ତି କରିଦେଇଛି, ଆଉ ଅଧା ଚିକେନ୍ ସେଥିରେ ଅଛି, କାହିଁକିନା ଗୋଟେ ଥରକରେ ଛୋଟିଆ ଜାଗାରେ କରିହେବନି। ତାକୁ ଗ୍ରାଇଣ୍ଡ କରିଦେବା, ଦେଖାଉଛି ଆପଣମାନଙ୍କୁ ହେଇସାର। ତ ଦେଖିପାରୁଥିବେ, ଚିକେନକୁ ଆମେ ଗ୍ରାଇଣ୍ଡ କରିଦେଲେ ଆସୁ। ତ ଭାଇ ଏଠି ପିଆଜକୁ କାଟି ଦେଇଛି, ଆଉ ଲଙ୍କା ଅଦା କାଟି ଦେଇଛି, ଲଙ୍କାରୁ ମଧ୍ୟ ତା ଯେଉଁ ଭୁଣ୍ଡି କାଟି ଦେଇଛି। ଓହୋ, ରସୁଣ ପରେ ମୋ ହାତରେ ଯେଉଁ ବସିଥିଲି, ମୁଁ ଠେଲି ଦେଉ। ଏଇ ଧାଅ, ରସୁଣକୁ ଛଡ଼େଇ ଦେ, ପକେଇଦେ। ଆକୁ ହେବ ଗ୍ରାଇଣ୍ଡ, ଆଉ ଯେଉଁ ଚିକେନକୁ ଗ୍ରାଇଣ୍ଡ କରି ରଖିଛି, ସେଥିରେ ଏଟାକୁ ମିକ୍ସ କରିଦେବା। ଓକେ, ତ ଦେଖନ୍ତୁ କାହା ଉପରେ ଥୋଇକି ଏ ପ୍ଲେଟ୍ଟାକୁ ସେ କାଟୁଛି। ମୋର ରିଆକ୍ସନ୍। ତତେ ଚିକେନ୍ ଦିଆହେବନି, ଦେହ ଭଲ ନାହିଁ ତୋର। ଓକେ, ରେସିପିକୁ ଫଲୋ କରନ୍ତୁ, ନିଶ୍ଚୟ ଜାଣିପାରିବେ ଆଗକୁ କ'ଣ କ'ଣ ହେଉଛି।
ଆଉ ଟିକେ ହବ।
ନାଇଁ।
ତ ଏଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାର ଗ୍ରାଇଣ୍ଡ ହେଇସାରିଛି। ଆଉ ଏଠି ଚିକେନକୁ ଗ୍ରାଇଣ୍ଡ କରି ରଖିଥିଲେ। ଏବେ ଆମେ ଏଇଟାକୁ ଏଥିରେ ପକାଇଦେବା। ଗ୍ରାଇଣ୍ଡ ହୋଇଥିବା ଚିକେନ୍ ଆଉ ଅଦା, ରସୁଣ, ପିଆଜର ଯେଉଁ କଞ୍ଚା ଲଙ୍କାର ଯେଉଁ ପେଷ୍ଟ ତାକୁ ମିଶାଇକି ରଖାଇଥିଲା, ସେଥିରେ ଆମେ କ'ଣ କଲୁ ନା କଡ଼େଇରେ ଟିକେ ତେଲ ପକାଇକି ସେଇ ପେଷ୍ଟ ଗୁଡ଼ାକୁ ପକାଇଦେଲୁ ଆଉ ସେଥିରୁ ବାହାରିଲା ପାଣି। ଏ ପାଣି ମରିବା ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିବେ ଆଉ ତା ଫଳରେ ମଧ୍ୟ ଚିକେନଟା ମଧ୍ୟ ସିଝିଯିବ। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ଏଠି ମଇଦା ରଖାହେଇଛି। ଆଉ ଏଟାକୁ ଆମେ କ'ଣ କରିବା, ଚକଟିକି ଦମ୍ ବନେଇବା। ତ ଆପଣମାନେ ଦେଖିପାରୁଥିବେ କି ପାଣି ଆର ମରିସାରିଲାଣି, ମାନେ ଆଉ କିଛି ପାଣି ନାହିଁ ଆଉ ଚିକେନଟା ମଧ୍ୟ ସିଝିଗଲାଣି। ଏଥିରେ ଆମେ ଏବେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଏଥିରେ ଆମେ ପକାଇବା ମିଟ୍ ମସଲା, ଯେଉଁଟାକି ମୋର ଫେଭରେଟ୍ ମସଲା। ତ ଏଥିରେ ଆମେ କିଛି ସୋୟା ସସ୍ ମଧ୍ୟ ପକାଇଦେବା। ତ ମୁଁ ଏଇ ଜାଗାକୁ କାଢ଼ିଦେଲି। ତାପରେ ଦେଖନ୍ତୁ, ବୋଉ ଏଠି ମଇଦା ଗୋଳା ମଧ୍ୟ କରିସାରିଲାଣି। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ଆଗ ଫାଷ୍ଟ ଆପଣମାନେ ବେଲି ଦେବେ। ଆପଣମାନେ ଯଦି ସେମ୍ ସେପ୍ର କରିବାକୁ ଚାହୁଁଛନ୍ତି, ମାନେ ସେମ୍ ସାଇଜ୍ର କରିବାକୁ ଚାହୁଁଛନ୍ତି, ଦେନ୍ ସେମ୍ର ଗୋଟେ ଗିନା ହେଉ କି ଗ୍ଲାସ୍ ହେଉ, ଆପଣମାନେ ସେମିତି ନେବେ। ତ ମୁଁ ଏଠି ଗୋଟେ ନେଇଛି, ତାକୁ ଆପଣମାନେ ଜୋରରେ ଦାବି ଦେବେ। ଦେଖନ୍ତୁ, ଏମିତି ବାହାରିଗଲା। ଏବେ ଆମେ କାଢ଼ିଦେବା। ତ ବୋଉ ସେଠି କରୁଛି, ଆପଣମାନଙ୍କୁ ଦେଖାଉଛି। ତା ଭିତରେ ଟିକେ ହାଲକା ପାଣି ଲଗେଇ ଦେଉଛି। ଚାରି କଡ଼ରେ, କେବଳ ଚାରି କଡ଼ରେ କରୁଛି, କାହିଁକିନା ଲାଖିବ ବୋଲି। ଆଉ ଚିକେନକୁ ଆମେ ଯେଉଁ ବନେଇକି ରଖିଛେ, ତାକୁ ପୁର ମଧ୍ୟ କରିନେଉଛି। ଆକୁ ଆପଣମାନେ ଗୋଲ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠି ବୋଉ ଅଧା କରିକି ମଧ୍ୟ ରଖିଦେଇଛି। ଆଉ ଆପଣମାନେ ଲମ୍ବା ମଧ୍ୟ କରିପାରିବେ। ତ ଏଠି ଗୋଲ କଲେ ଆମକୁ ସୁନ୍ଦର ଦେଖାହେଉଛି, ତ ସେଥିପାଇଁ ଆମେ ଗୋଲ ଗୋଲ କରିଛୁ। ତ ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ାକ କରିନେବେ। ତାପରେ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ। ଓକେ, ଚାଲନ୍ତୁ ଆମେ ଆହୁରି ଆଉ ଯେଉଁ ଅଛି ତାକୁ କରିବା। ବୋଉ କେଡ଼େ ସୁନ୍ଦରିଆ ସୁନ୍ଦରିଆ ସେପ୍ ଦେଇସାରିଲାଣି। ଫାଇନାଲି କମ୍ପ୍ଲିଟ୍ ହେଇଗଲା। କଞ୍ଚା ଜିନିଷ ମାନେ
ଏବେ ସିଝା ହବ।
ଆକୁ ଏବେ ସିଝା ହେବ। କେଉଁଥିରେ ନା ଉପରେ ଥୋଇଥିବା ଇଟିଲି ହାଣ୍ଡିରେ। ତ ଚାଲନ୍ତୁ ଇଟିଲି ହାଣ୍ଡି ବସେଇବା, ତା ଦେହରେ ଗୋଟି ଗୋଟି କରିକି ଥୋଇବା। ତ ଇଟିଲି ହାଣ୍ଡି ବସିଯାଇଛି। ମୋମୋ ହାଣ୍ଡି ଏବେ ବର୍ତ୍ତମାନ ମୋମୋ ବନା ହେବ ମାନେ ମୋମୋ ହାଣ୍ଡି। ତ ଛାଞ୍ଚରେ ଆମେ ଟିକେ ହାଲକା ତେଲ ପକାଇ ଦେଇ, ତେଲ ମାଖି ଦେଇଛୁ, ମାନେ ଲଗାଇ ଦେଇଛୁ। ଆଉ ତା ଉପରେ ବହୁତ ହୋଇଲାଣି କଞ୍ଚା ମୋମୋ। ଏଇଟା ସିଝିଲା। ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ତ ଦୁଇଟା ଷ୍ଟେପ୍ରେ ରହିଲା। ତ ଏତିକି ଦେଇ ଦେଇକି ଆମେ ଏବେ ଢାଙ୍କୁଣୀ ପକାଇଦେବା। ବୋଉ, କେତେ ମିନିଟ୍ ରଖିବା ପାଖାପାଖି?
10 ମିନିଟ୍।
ହଉ, 10 ମିନିଟ୍ ରଖିଲେ ଅଟୋମେଟିକ୍ ହେଇଯିବ। ତ ତା ଭିତରେ ଆମେ କରିଦେବା ଏସବୁକୁ କ୍ଲିନ୍। ଚିକେନ୍ ମୋମୋ ସବୁ କରିବ ଟେଷ୍ଟ। ଲଙ୍କାଟା ମଡ଼େଇ ଖାଲି ଲଙ୍କାଟା ଭଲ ଲାଗିବ ବେଶୀ। ଚିକେନ୍ ମୋମୋ ଫାର୍ଷ୍ଟ ଟାଇମ୍ ପାଇଁ ଘରେ ତିଆରି ହେଇଛି। କେମିତି ଲାଗୁଛି? ମୁଁ ଖାଏ ଆଗ, ଆମ୍ଭେ ବି ଟେଷ୍ଟ କରିବା। ଦୋକାନରେ ଛୋଟ ଛୋଟ କରିଥିଲା।
ଏହେ।
କଣ ହେଲା?
ତାର ଚିକେନ ପଡ଼ିଗଲା।
ତ ଦୋକାନରେ ଛୋଟ ଛୋଟ ଥିଲା, ଆମ ଘରେ ବଡ଼ ବଡ଼ କରିଛୁ। ଆଉ ଭଲ ଲାଗୁଛି? ହଁ।
ମଣ୍ଡା ପିଠା ଭଳିଆ ଲାଗୁଛି।
ଆକ୍ଚୁଆଲି ଭଲ ଲାଗୁଛି। ଆପଣ ଯଦି ଚାହିଁବେ ଆକୁ ଫ୍ରାଏ ମଧ୍ୟ କରିପାରିବେ, ଆଉ ଗୋଟେ ବଢ଼ିଆ ଲାଗିବ। ଘରେ ବନାନ୍ତୁ, ଖାଆନ୍ତୁ। ତ ଫାଇନାଲି ମୋମୋ ବନେଇକି ମୋମୋ ପେଟରେ ପଡ଼ି ସାରିଲାଣି। ମୋମୋ ଖାଇସାରିଲୁଣି ଆମେ ମା ପିଲା ତିନି ଜଣ। ଆଉ ଶେଷରେ ପୁଷି ଆସିକି ବି ଚିକେନ୍ ମୋମୋରୁ ଚିକେନଟା ଛଡ଼େଇକି ନେଇକି ଖାଇଦେଲା।
ତ ସେଠି ଆମର ଲାଇଟ୍ ଏଯାଏଁ ଖୋଲା ହେଇନି। ବୋଉ ପୁଷି ଆଉ ଟୁସିଙ୍କୁ ଧରିକି ବସିଛି। ତ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଜି ଦିନ ଯାକ କ'ଣ କେମିତି ଟୁକୁ ମୁକୁ ଭିଡ଼ିଓ କରିଦେଇଛି। ତଥାପି ଆପଣମାନେ ଭିଡ଼ିଓ ଦେଖନ୍ତୁ, ଶେଷ ଯାଏଁ ଦେଖିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ଆଜିର ମୋମୋ ରେସିପିଟା ସିରିୟସଲି ଭଲ ହେଇଥିଲା। ଆଉ ଆପଣମାନେ ଯଦି ଫ୍ରାଏଡ଼୍ ମୋମୋ କରିବାକୁ ଚାହୁଁଛନ୍ତି, ମାନେ ଏମିତି ଗୋଟେ ତେଲ କଡ଼େଇ ବସେଇକି ଛାଣିଦେବେ। ଆକ୍ଚୁଆଲି ଆମେ ସିଝେଇକି ଖାଲି ଖାଇଲୁ, ଆଉ ଅଧା ମାନେ ତାକୁ ଫ୍ରାଏ କରିକି ଟିକେ ତେଲରେ ତାକୁ ଖାଇଲୁ, ମାନେ ଭଲ ଲାଗିଲା ବି। ଫ୍ରାଏଡ଼୍ ମୋମୋଟା ବି ବହୁତ ବଢ଼ିଆ ଲାଗିଲା, କିଛି ଖରାପ ନାହିଁ। ଆଉ ତାର ଯେଉଁ ଚଟଣିଟା ବନେଇ ପାରିଲୁନି, ମାନେ ଟାଇମ୍ ନଥିଲା। ତ ବନେଇବୁ ଆଉ କେବେ, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବୁ। ଭେଜ୍ ମୋମୋ ଦିନେ ବନେଇବା। ଆଉ ତ ଫାଷ୍ଟ ଆପଣମାନଙ୍କୁ ଆଗ ଚିକେନ୍ ମୋମୋ ଦେଖେଇଦେଲୁ। ତ ଭିଡ଼ିଓ ତ ଦେଖିଲେ, ଚାଲନ୍ତୁ ଯିବା ଟିକେ ଛାତ ଉପରକୁ। ମୁହଁ ଧୋଇକି ଆସିଛି, ଝାଳ ବୋଲି ଭାବିନି। ତ ଚାଲନ୍ତୁ ଟିକେ ଛାତ ଉପରକୁ ଯିବା, ବସିକି ଆସିବା ଆଉ। ତ ଫାଇନାଲି ଛାତ ଉପରେ ଘଣ୍ଟେ ବସିକି ଆସିଲୁ ଭାରି ତଳକୁ। ଆଉ ପୁସି ଟୁସିଙ୍କୁ ବୋଉ ଏଠି ଶୁଆଉଛି କି ସୋ ସୋ ଟିଙ୍ଗିରି। ଶୋୟା ପିଲା ଭଳିଆ ଦେଖାଯାଉଛି। ମୁହଁଟା ଦେଖିଲ ତାର, ଶୋଇବା ପିଲା ଭଳିଆ ଦେଖାଯାଉଛି, ଶୋଇବା ପିଲା ଭଳିଆ ଦେଖାଯାଉଛି। ଖତରନାକ ଖତରନାକ ବିଲେଇ। ହଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆମେ ଭିଡ଼ିଓ ଏଣ୍ଡ କରିବା ଆଉ ଶେଷ କରିଦେବା। ତ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୟୂଷୀ ମହିଳା ଆଜି ଚୁଟି କଲର୍ କରିଛନ୍ତି, ଦେଖିପାରୁଥିବେ।
ଟୋକି ହେଇଯାଇଛି ପୁରା।
ତ ଭିଡ଼ିଓ ଏଣ୍ଡ କରିବା ଚାଲନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆସିଗଲା ଆପଣମାନଙ୍କ ପାଇଁ ଭିଡ଼ିଓ ଏଣ୍ଡ କରିବାକୁ। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ ଯେଉଁ ଭେଟିଟି ଆମେ ଦେଉ ସେଟା ଦେବା। ୱେଟ୍, ଷ୍ଟାର୍ଟ ନାଉ। ବୋଉ ବା ରେଡ଼ି ହେଇନି। ଷ୍ଟାର୍ଟ କରିବା। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ତୁ ନନ୍ଦ ନନ୍ଦନ, ତୁ ହେଲେ ଚନ୍ଦନ, ହେ ନନ୍ଦ ନନ୍ଦନ, ତୁ ହେଲେ ଚନ୍ଦନ, ତୁ ଶୀତଳ ପରଶରେ ଲଙ୍ଘିଯିବି ଅଗ୍ନିପଥ କାଳିଆରେ, ଚାଲିଯିବି କିଛି ବାଟ। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ, ଚାଲିବାଟା ଭାରି କଷ୍ଟ। ତ ଆଜିର ଭିଡ଼ିଓ ଆପଣମାନେ ତ ଦେଖିଲେ, ଛୋଟ ଛୋଟ ଭୁଲକୁ କ୍ଷମା କରିବେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଖାସ କରି ଚିକେନ୍ ମୋମୋ ରେସିପିଟା ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ, ଆମକୁ ତ ଭଲ ଲାଗିଥିଲା, ଆମେ ଯେଉଁ ବନେଇଥିଲୁ କାଲି।
ନିଜେ ଘରେ ବନେଇକି
ହଁ, ନିଜେ ଘରେ ଏମିତି ବନାନ୍ତୁ ଆଉ ଖାଆନ୍ତୁ।
ଟ୍ରାଏ କରନ୍ତୁ।
ଦେଖିବେ ବହୁତ ଭଲ ହେବ। ଆତ୍ମବିଶ୍ୱାସ ରଖନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ।